ଥରେ ତୋଳି
ବାପାଇ ଫୁଲ।
ଦେଖିଲେ ଲଟାର ଉହାଡ଼େ ବୁଲୁ ନାରୀ ଅବଳା, ଅବସନ ତନୁ ବହନ ଡାକେ
ଥରାଇ ଗଲା।
କିଏ ତୁମେ ମାତ ଏ ବନେ ବସି କରୁଛ କୋହ, ତୁମକୁ ଦେଖି ଆମ୍ଭ ମନେ
ହେଉଛି ମହାଭୟ। ବସେ ତୁମ ଜନମ କୁହ କାହା ଦୁହିତା, ଏଡ଼ିକି ନିଷ୍ଠୁର ହୋଇଣ କିମ୍ପା କରୁଛ ଗୀତା। ସୂର୍ଯ୍ୟ ବଂଶ ଅଧିପତି ଗୋ ତୁମେ ଜାଣିବ କାହିଁ, ଅଭାଗିନୀ ମୁଁ ଯେ ଦୁଃଖିନୀ, ସ୍ୱାମୀ ମୋର ଗୋସାଇଁ। ବିନା ଦୋଷେ ମୋତେ ତେଜିଲେ ବନି ହେଲି ନିରେଖ, ଆହା ସ୍ୱାମୀ କାହିଁ ରହିଲ ବନି ପାଇଲି ଦୁଃଖ।
ବାବା, ବାବା, ଶୀଘ୍ର ଆସନ୍ତୁ ବାବା।
ଆରେ କଣ ହୋଇଛି ମା?
ବାବା, ଏଇ ଦେଖନ୍ତୁ ବାବା, ଆମ ଫୁଲ ଉଦ୍ୟାନରେ ନାରୀଟିଏ ବସି ରୋଦନ କରୁଅଛି ବାବା।
କାହିଁ କାହିଁ ସେ ବାଳିକାଟି?
ଏଇ ଦେଖନ୍ତୁ ବାବା।
ଏ ସମୟ ବାଲ୍ମୀକ ଋଷି ପ୍ରବେଶିଲେ।
ମୁନିଙ୍କୁ ଦେଖି ଜାନକୀ ନମସ୍କାର କଲେ।
କେ ଫିଙ୍ଗି ଦେଲା ମଣି ତାକୁ ବିଷ ଗୋ ଇନ୍ଦୁମୁଖୀ, ଇନ୍ଦୁମୁଖୀ ମୁକୁତର ବାକ୍ୟ ନ ଶୁଣୁଛି ଗୋ। ବାଲ୍ମୀକ ଋଷି ମୁଁ ଯେ ଘୋର ବନବାସୀ, ଦିନ ଯାଏ ପର ଜନମଙ୍ଗ ରମନାସୀ ଗୋ, ଥିଲେ ଦୁଃଖ, ଥିଲେ ଦୁଃଖ ଦୂର ହେବ ପାଇ ଆଶିଷ ଗୋ। ଦେବୀ କି ମାନବୀ ଅବା କେହୁ ମାୟାବିନୀ, ମମତାର ବସେ କିମ୍ବା ମନେ ହୁଏ ଜାଣି ଯେ କୁହ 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 କହିବ ନାହିଁ ଦିଅ।
ବାବା, ଏ ହତଭାଗିନୀର ପରିଚୟ ଶୁଣିବେ ନା ବାବା?
ତାହେଲେ କୁହନ୍ତୁ ମା,
ତେବେ ମୁଁ କହୁଛି ଶୁଣନ୍ତୁ ବାବା, ଏ ହତଭାଗିନୀର ଦୁଃଖ ଆପଣ ଟିକେ ଶୁଣନ୍ତୁ।
କୁହନ୍ତୁ ମା।
ଶୁଣ ହେ ମହାମୁନି, ଅଭାଗିନୀ କାହାଣୀ।
ବାଲ୍ମୀକ ମୁନି ହର ସହଇଲେ।
ବାଲ୍ମୀକି ଜାଣିଣ ସୀତା ନମସ୍କାର କଲେ।
ଏ କଲ୍ୟାଣ କରିଣ ମୁନି କହ ତି ବୁଝାଇ, ଶୋକ ପରିତ୍ୟାଗ କର ଜନ ଯୋଗ ଧ୍ୟାନେ ବସି ମୁଁ ସମସ୍ତ ଜାଣିଲଇ, ଏ ଜନ ଅପବାଦେ ପେଶିଛନ୍ତି ରଘୁ ସାଇଁ। ନିଜ ଘର ମଣି ମୋ ଆଶ୍ରମେ ରହି କରି ସୁଖେ ଦିନ କାଟିବୁ ତୁ ଜନକ କୁମାରୀ। ଏ ତୋର ପିତା ଜନକ ଯେ ମୋହ ରମାଇତ, ପୁଣି ସଖା ଅଟନ୍ତି ଯେ ରାଜା ଦଶରଥ। ଏ ତୋର ଗର୍ଭରୁ ଜନ୍ମ ହୋଇ ବେକ ସୁତ, ତାଙ୍କୁ ଜିଣିବା ପାଇଁ କେ ନାହିଁ
ସମରଥ।
ଆଉ ଅଳ୍ପ ଦିନ ପରେ ଦୁଃଖ ଦୂର ହେବ, ନ ବୁଝିଣ ବନେ ତୋତେ ପେଶି ରାଘବ। ପୁଣି କନ୍ୟାଗଣକୁ ଚାହିଁଣ ମୁନିବର, କହୁଛି ସୀତାଙ୍କୁ ଧରି ଚାଲ ଆମ୍ଭପୁର।
ଶୁଣି କନ୍ୟାଗଣ ବେଗ ଚଳିଗଲେ, ସୀତାଙ୍କୁ ସଙ୍ଗତେ ଧରି ଆଶ୍ରମକୁ
ଗଲେ।
ମହାସତୀ ଧୀରେ ଚାଲିଲେ ମହାସତୀଙ୍କ ସାଥେ, ଚାଲିଲେ ତାପସ